ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ମଧ୍ୟ ତିନୋଟି ନକ୍ଷତ୍ର, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ। କୃତିକା ନକ୍ଷତ୍ର 3 ପାଦ, ରୋହିଣୀ ନକ୍ଷତ୍ର 4 ପାଦ ଏବଂ ମୃଗଶିରା ନକ୍ଷତ୍ରର 2 ପାଦକୁ ନେଇ ବୃଷ ରାଶି। ତେଣୁ ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ବାସସ୍ଥାନ ବା କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ସୂଚନା ରହିଛି। ଆୟ ପୂର୍ବବତ ହେଲେ ମଧ୍ୟ ବ୍ୟୟଭାର ବୃଦ୍ଧି ଯୋଗୁଁ ଆପଣ ଋଣଗ୍ରସ୍ତ ହେବେ। ବ୍ୟବସାୟରେ ମାନ୍ଦାବସ୍ଥା ଆସିବ। କ୍ରମେ କ୍ରମେ ଅବଶ୍ୟ ତାହା ମାସର ଶେଷାର୍ଦ୍ଧ ବେଳକୁ ପରିବର୍ତ୍ତନ ହେବ। କୌଣସି ଅଜଣା ବିପଦରୁ ଆପଣ ଏ ମାସରେ ରକ୍ଷା ପାଇବେ। ଦୂରସ୍ଥାନକୁ ଯାତ୍ରା ଯୋଗ ଅଛି। ପାରିବାରିକ ଜୀବନରେ ଉତ୍ଥାନ ପତନ ଲାଗି ରହିବ। ସନ୍ତାନ ବର୍ଗରେ ଆପଣ କିନ୍ତୁ ସୁଖ ଅନୁଭବ କରିବେ ନାହିଁ, ନିଶ୍ଚିତ ଅସୁଖୀ ରହିବେ। ଗୁପ୍ତ ଶତ୍ରୁ ସକ୍ରିୟ ହେବେ। କର୍ମକ୍ଷେତ୍ରରେ ସହକର୍ମୀମାନେ ଅସୂୟା ଭାବ ପ୍ରକାଶ କରିବେ। ମନଟା କୌଣସି ଅଜଣା ଆଶଙ୍କାରେ ସଦାସର୍ବଦା ଆନ୍ଦୋଳିତ ହେବ। କାହା ସହ ତା ସହ ଆର୍ଥିକ କାରବାର କରନ୍ତୁ ନାହିଁ, କାରଣ ଆର୍ଥିକ କାରବାର ଯଦି ମାସେ ଆପଣ କରନ୍ତି ତାହେଲେ ତା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ଏହି ରାଶିଜାତ ମହିଳାମାନେ ପ୍ରଶଂସିତ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ମନୋନିବେଶ କରିବେ। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ଶୁଭ ରଙ୍ଗ ହେଉଛି ଧଳା। ସତର୍କତା ଦିବସ ହେଉଛି ଏପ୍ରିଲ 18, 19, 20, ମେ ମାସ 8, 9 ଏବଂ 10। ଏହି ରାଶି ଜାତ ବ୍ୟକ୍ତିମାନେ ଯଦି ପ୍ରତ୍ୟହ ଲକ୍ଷ୍ମୀ ଆରାଧନା କରିବେ ଏବଂ ତତ୍ସହିତ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରିବେ, ତାହେଲେ ତାହା ନିଶ୍ଚିତ ଶୁଭଦାୟକ ହେବ। ଅଶୁଭ ଫଳ ଥିଲେ ମଧ୍ୟ ଆପଣ ନିଶ୍ଚୟ ଶୁଭ ଫଳ ପାଇବେ। କିନ୍ତୁ ଆପଣ କୌଣସି ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।